ପିଲାମାନେ ଦେଖ, ବର୍ତ୍ତମାନ କୋଅର୍ଡିନେଟ୍ ପଏଣ୍ଟ ଆମେ ବର୍ତ୍ତମାନ ପାଇଗଲେ। ବର୍ତ୍ତମାନ କ'ଣ ହବ? ଏଇଟ୍ ଅକ୍ଟାଣ୍ଟରେ କ'ଣ ହବ? କାହାର କୋଅର୍ଡିନେଟ୍ କେତେ ହବ? X O Y O Z ର coordinate point, X dash O Y dash Z dash ର କୋଅର୍ଡିନେଟ୍ ପଏଣ୍ଟ କେମିତି ହବ? ୟାର କୋଅର୍ଡିନେଟ୍ ପଏଣ୍ଟ ଆରି ଉପରେ କ'ଣ ହବ ନା ବୋର୍ଡରେ ଆମର ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, if one of the କେତେ ଥିଲା coordinate point, one of the coordinate point in the space 2 3 4, find other coordinate points. ଆଚ୍ଛା, ଦେଖ, ଆମର କ'ଣ ହବ ନା ବୋର୍ଡରେ କ୍ୱେଶ୍ଚିନ୍ ପଚାରିଥିଲା, if one of the coordinate points in the space is କ'ଣ ହବ 2 3 4 ବା ହେଲା, ଫାଇଣ୍ଡ କ'ଣ ହବ ନା ଅଦର କୋଅର୍ଡିନେଟ୍ ପଏଣ୍ଟସ୍। ତାହେଲେ ଅଦର କୋଅର୍ଡିନେଟ୍ ପଏଣ୍ଟସ୍ ବାହାର କର। ଦେଖ, ଏଇଟା ଯଦି ବର୍ତ୍ତମାନ ଆଠଟା ଷ୍ଟ୍ରକ୍ଚରକୁ ଆମେ ମନେ ରଖିବା, ତାହେଲେ ଅଟୋମେଟିକାଲି କୋଅର୍ଡିନେଟ୍ ପଏଣ୍ଟ ପଳେଇ ଆସିବ। ଦେଖ, ପ୍ରଥମ କୋଅର୍ଡିନେଟ୍ ପଏଣ୍ଟ ତିନିଟାକ ପଜିଟିଭ ଅଛି, ତାହେଲେ ଆର କୋଅର୍ଡିନେଟ୍ ପଏଣ୍ଟ ଆମେ କେତେ ପାଇଗଲେ? କେତେ ଆମେ ପାଇଲେ? ତାହେଲେ 2 3 4 ପାଇଲେ। ଆଚ୍ଛା, ଏ କୋଅର୍ଡିନେଟ୍ ପଏଣ୍ଟ କ'ଣ ତିନିଟାକ ନେଗେଟିଭ, ତାହେଲେ ଆର କୋଅର୍ଡିନେଟ୍ ପଏଣ୍ଟ କେତେ ହବ? -2, ତାହେଲେ -3, -4। ତାହେଲେ ଆର କୋଅର୍ଡିନେଟ୍ ପଏଣ୍ଟ କେମିତି ପାଇବା ନା 2, ୱାଇ ର କେତେ ହେଲା 3, ଜେଡ୍ କେତେ ନେଗେଟିଭ ଅଛି, ତାହେଲେ ଏଇଟା କେତେ ହେଲା? -4। ହଁ, ତାହେଲେ ସେମିତି ଆର ବି କୋଅର୍ଡିନେଟ୍ ପଏଣ୍ଟ ଲେଖିପାରିବ, ୟାର ବି କୋଅର୍ଡିନେଟ୍ ପଏଣ୍ଟ ଲେଖି ମଧ୍ୟ ଦେଖେଇବ, ୟାର କୋଅର୍ଡିନେଟ୍ ପଏଣ୍ଟ ବାହାର କରିବ, ଆର କୋଅର୍ଡିନେଟ୍ ପଏଣ୍ଟ ବାହାର କରିବ, ଆର କୋଅର୍ଡିନେଟ୍ ପଏଣ୍ଟ ବାହାର କରିପାରିବ। ହେଲା, ସେମିତି କ'ଣ ହବ ନା ଆଠଟା କ'ଣ ହବ ନା ଅକ୍ଟାଣ୍ଟର ଆଠଟା କୋଅର୍ଡିନେଟ୍ ପଏଣ୍ଟ ବାହାରିବ। ତାହେଲେ ପ୍ରଥମ ପ୍ଲେନର ବର୍ତ୍ତମାନ କୋଅର୍ଡିନେଟ୍ ପଏଣ୍ଟରେ X O Y O Z ଯେମିତି କୋଅର୍ଡିନେଟ୍ ପଏଣ୍ଟ ଗୋଟେ ଦେଖେଇଲି, ବାକି କ'ଣ ହବ ବର୍ତ୍ତମାନ ସେକେଣ୍ଡରେ ଦେଖେଇଲି, ଥାର୍ଡ ଦେଖେଇଲି, ସେମିତି ବାକି ଅଦର ଗୁଡ଼ା କ'ଣ ହବ ଏଇ ସିଷ୍ଟମରେ ସବୁ ଯାକ ତମେ ବାହାର କରିପାରିବ। ତାହେଲେ ଏଥିରେ ଦେଖ, ଚାରିଟା ସବୁବେଳେ ଚାରିଟା ପଜିଟିଭ, ଚାରିଟା ନେଗେଟିଭ ଥିବ। 1 1 2 3 4, ଚାରିଟା ପଜିଟିଭ, ଚାରିଟା ହେଉଛି କ'ଣ ନେଗେଟିଭ। ଏଥିରେ ସେମିତି ଚାରିଟାକ ପଜିଟିଭ, ହଁ, ବର୍ତ୍ତମାନ ଚାରିଟାକ ନେଗେଟିଭ। ସେଠି ସେମିତି ବର୍ତ୍ତମାନ ଚାରିଟା ପଜିଟିଭ, ବର୍ତ୍ତମାନ ଚାରିଟାକ ନେଗେଟିଭ ଥିବ। ତାହେଲେ ଏମିତି ମିଶେଇକିରି ଆମେ କ'ଣ କରିବା ନା ଏଇଟ୍ ଅକ୍ଟାଣ୍ଟ ଆମେ ପାଇବା। ତାହେଲେ ଆଠଟା ଅକ୍ଟାଣ୍ଟର ଆଠଟା ହେଉଛି କ'ଣ କୋଅର୍ଡିନେଟ୍ ପଏଣ୍ଟ। ବେଳେବେଳେ ଆମର କ'ଣ ହବ ଏଇ ଟାଇପର କ୍ୱେଶ୍ଚିନ୍ ପଚାରେ, ଗୋଟେ ସ୍ପେସର କୋଅର୍ଡିନେଟ୍ ପଏଣ୍ଟ ଦେଇଥିବ, ସେ ବାକି ପଚାରିଥିବ ଅଦର ପଏଣ୍ଟସ୍ ଗୁଡ଼ିକ ବାହାର କର। ଏଇଟା ହେଉଛି କ'ଣ ହବ 4 ମାର୍କସର ପଡ଼େ। ହଁ, ସବୁବେଳେ କ'ଣ ଗୋଟାଏ ପଏଣ୍ଟ ଦେଇଛି, ବାକି ତ କୋଅର୍ଡିନେଟ୍ ପଏଣ୍ଟ କେମିତି ବାହାରିବ? ତମେ ନିଜେ ଆଇଦର କ'ଣ ଫ୍ଲେମିଙ୍ଗର ରୁଲ୍ ୟୁଜ୍ କରିବ, ନହେଲେ ନାହିଁ କ'ଣ କୋଅର୍ଡିନେଟ୍ ପଏଣ୍ଟ ଯେମିତି ବାହାର କଲି ତାହେଲେ ଏମିତିଆ ଦେଖିବ। ଯଦି ଏଇଟା ନ ବୁଝି ହବ, କିଛି ଅସୁବିଧା ହେଲେ ପୁଣି ଆଉଥରେ କହିଲେ ମୁଁ ଆଉଥରେ ବତେଇଦେବି। ବୁଝିହେଲା ନା ନାହିଁ? ତାହେଲେ ଆମେ ଆଗକୁ ଯିବା। ତାହେଲେ ଏଇ ଯୋଉ ଆଠଟା ଅକ୍ଟାଣ୍ଟ ହେଲା, ଏଇ ଯୋଉ ପ୍ଲେନ୍ ହେଲା, ଏଇ ଯୋଉ ତିନିଟାକ ପ୍ଲେନ୍କୁ କମ୍ବାଇନ୍ କଲେ, ଏଇ ଯୋଉ ତିନିଟାକ ପ୍ଲେନ୍ ଆମେ ଯେତେବେଳେ କମ୍ବାଇନ୍ କଲେ ଆମେ, ଏଇଟା ହେଉଛି କ'ଣ ନା ଏକ୍ସ ଓ, ଏଇଟା ହେଲା ୱାଇ, ଏଇଟା ହେଲା ଜେଡ୍। ତାରି ଭିତରେ ଆମେ ଗୋଟେ କ'ଣ ହବ ନା ସ୍ପେସ୍ ପଏଣ୍ଟ ଗୁଡ଼ା କନସିଡର କରିବା। ପି ର କୋଅର୍ଡିନେଟ୍ ଆମେ ନେଉଛେ କ'ଣ ହବ ନା ହେଉଛି ଏକ୍ସ, ୱାଇ ଆଉ ଜେଡ୍ ବୋଲି ନେବା। ଏକ୍ସ, ୱାଇ, ଜେଡ୍ ବୋଲି ଆମେ ଏଇଟା କ'ଣ କରିବା ନା ହେଉଛି କନସିଡର କରିବା। ଏଟା ସ୍ପେସର କୋଅର୍ଡିନେଟ୍ ପଏଣ୍ଟ ବୋଲି ନେଉଛେ। ସ୍ପେସର କୋଅର୍ଡିନେଟ୍ ପଏଣ୍ଟ ନେଲେ ତାହେଲେ ଏଇ ପଏଣ୍ଟଟା, ଏ ଲାଇନଟା ଏ ଲାଇନ ସାଙ୍ଗରେ କ'ଣ ହବ? ପାରାଲାଲ ହବ। ଏ ଲାଇନଟା ଏ ଲାଇନ ସାଙ୍ଗେ ପାରାଲାଲ ହବ। ଏ ଲାଇନଟା ଏ ଲାଇନ ସାଙ୍ଗେ ହେଉଛି କ'ଣ ପାରାଲାଲ ହବ। ପାରାଲାଲ ଦେଇକି ଆମେ ଲେଖିପାରିବା ଓ ଏଇଟାକୁ ଏ ନବା, ଏଇଟାକୁ କେତେ ହେଲା ବି ନବା, ଏଇଟାକୁ ସି ନେଇଯିବ, ଏଇଟାକୁ ଡି ନେଇଯିବ। ନେଲେ ଅଟୋମେଟିକାଲି କ'ଣ ହବ? ପାରାଲାଲ। ଏ ଲାଇନଟା ଏ ଲାଇନ ସାଙ୍ଗେ ପାରାଲାଲ ଅଛି, ଏ ଲାଇନଟା ଏ ଲାଇନ ସାଙ୍ଗେ ପାରାଲାଲ ଅଛି, ଏ ଲାଇନଟା ଏ ଲାଇନ ସାଙ୍ଗେ ପାରାଲାଲ ଅଛି। ମାନେ ଆକ୍ସିସ୍ ଯୋଉ ଆକ୍ସିସ୍ ସାଙ୍ଗରେ ପରପେଣ୍ଡିକୁଲାର ଅଛି, ସେଇ ଆକ୍ସିସଟା ତା ସାଙ୍ଗରେ କ'ଣ ହବ? ପାରାଲାଲ ହେବ। ତାର କୋଅର୍ଡିନେଟ୍ ମଧ୍ୟ ସେଇଆ ହେଉଛି ହବ। ଆଚ୍ଛା, ଏଇ ଯୋଉ ତିନିଟାକ ବର୍ତ୍ତମାନ ସ୍ପେସର କୋଅର୍ଡିନେଟ୍ ଆମେ ନେଲେ, ଯୋଉ ଏକ୍ସ, ୱାଇ କ'ଣ ହବ ଜେଡ୍ ନେଲେ, ତାହେଲେ ଆ ଦେହରେ ବର୍ତ୍ତମାନ କ'ଣ ହବ? ଇଏ ବର୍ତ୍ତମାନ ଏଟା କାହା ଉପରେ ପରପେଣ୍ଡିକୁଲାର ଅଛି? ଏକ୍ସ ଆଉ ୱାଇ ଉପରେ ହେଉଛି ପରପେଣ୍ଡିକୁଲାର ଅଛି। ତାହେଲେ ଏକ୍ସ ଆଣ୍ଡ ୱାଇ ଉପରେ ଯେତେବେଳେ ହେଉଛି ପରପେଣ୍ଡିକୁଲାର ରହିବ, ଏଥିରେ ଜେଡ୍ ଆକ୍ସିସଟା ହେଉଛି କ'ଣ ହବ? ଆବସେଣ୍ଟ ଅଛି। ତାହେଲେ ଜେଡ୍ ଆକ୍ସିସଟା ଆବସେଣ୍ଟ ଥିଲେ ୟାର କୋଅର୍ଡିନେଟ୍ ଯେତେବେଳେ କ'ଣ ହବ, ଏଇ ଆକ୍ସିସ୍ ଉପରେ ପୋଜିସନ ଉପରେ ଯେତେବେଳେ ଆମେ ବାହାର କରିବା, ଏଇଟା ଜେଡ୍ କୋଅର୍ଡିନେଟଟା କ'ଣ ହବ ନା ହେଉଛି ଜିରୋ ହବ। ତାହେଲେ ସେଇ ସିଷ୍ଟମରେ କ'ଣ ହବ? ସବୁ ପ୍ଲେନ୍ ଉପରେ ଆମେ ଯେତେବେଳେ କ'ଣ ହବ ପଏଣ୍ଟ ହେଉଛି ପୋଜିସନ ନେବା, ତାହେଲେ ପୋଜିସନ ସମସ୍ତଙ୍କର କ'ଣ ହବ? ଚେଞ୍ଜ ହେଇ ହେଇଯିବ। ତାହେଲେ କେମିତି ଚେଞ୍ଜ ହବ ତାହେଲେ ଆମେ ପଢିବା। ଫାର୍ଷ୍ଟ ଆମେ ଜାଣିବା ଯେ ଏକ୍ସ ଓ ୱାଇ ଡ୍ୟାସର ଏହାର ବର୍ତ୍ତମାନ ଆକ୍ସିସର ଇକ୍ୱେସନ ଗୁଡ଼ା କ'ଣ, ଇକ୍ୱେସନ ଜାଣିଲା ପରେ ଆମେ କରିବା। ଆଚ୍ଛା, ଏଇଟା ହଉଛି କ'ଣ କହନ୍ତି? ଏଇଟା କୁହନ୍ତି ଏକ୍ସ ଓ ୱାଇ ପ୍ଲେନ୍, ବା ଏଇଟା କୁହନ୍ତି କ'ଣ ନା ଏକ୍ସ ୱାଇ ପ୍ଲେନ୍ ବୋଲି କହନ୍ତି। ଏଇଟା ହଉଛି କ'ଣ ୱାଇ ଜେଡ୍ ପ୍ଲେନ୍ ବୋଲି ନବା ଆମେ।
ଏଇଟା ନେବା କ'ଣ ହବ ନା ହଉଛି ଜେଡ୍ ଏକ୍ସ ପ୍ଲେନ୍ ବୋଲି ନେବା। ଆରାମସେ ଧୀରେ ସୁସ୍ଥରେ ବୁଝ, ଯୋଉଠି ନ ବୁଝିହବ କହିବ ମତେ। ହେଲା, X Y Y Z Z X plane ନେବା। ଯେତେବେଳେ X Y Z plane ନେବା, ତାହେଲେ ଇକ୍ୱେସନ ଅଫ କ'ଣ ହବ? ଏକ୍ସ ୱାଇ ପ୍ଲେନ୍ କେତେ ହବ? ତାହେଲେ ଇକ୍ୱେସନ ଅଫ କେତେ ହେଲା X Y plane? Equation of X Y plane, equation of X Y plane କେତେ ହବ? ଆଚ୍ଛା, ଇକ୍ୱେସନ ଅଫ କେତେ ଏଠି ହେଲା X Y plane? X Y plane ରେ ବର୍ତ୍ତମାନ ଇକ୍ୱେସନଟା ଆମର କ'ଣ ବାହାରିବ? ଇକ୍ୱେସନ ଅଫ ଏକ୍ସ, ଆମେ ଯେମିତି କ'ଣ ହବ, ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଥିଲା, ଏକ୍ସ ଆକ୍ସିସ୍ ର ଇକ୍ୱେସନ ଥିଲା, ୱାଇ ଆକ୍ସିସ୍ ର ଇକ୍ୱେସନ ଥିଲା। ଏକ୍ସ ଆକ୍ସିସ୍ ର ଇକ୍ୱେସନ କ'ଣ? Y 0 0, Y Axis ର ଏକ୍ସ 0। ଆର ସେମିତି କ'ଣ ଏକ୍ସ ୱାଇ, ୱାଇ ଜେଡ୍ ଆଉ ଜେଡ୍ ଏକ୍ସ ପ୍ଲେନ୍ ଅଛି। ୟାର ବର୍ତ୍ତମାନ ଇକ୍ୱେସନ କେତେ ହବ? ଏକ୍ସ ୱାଇ ପ୍ଲେନ୍ ରେ କେତେ ହେଲା? ଇକ୍ୱେସନ କେତେ ହବ? ଇକ୍ୱେସନ କେତେ ହବ? ଏକ୍ସ ୱାଇ ପ୍ଲେନ୍ ରେ ଇକ୍ୱେସନ କ'ଣ ହବ? କେ is equal to କ'ଣ ହବ? 0। K is equal to 0 ନା ନାଇଁ? ଏକ୍ସ ୱାଇ ପ୍ଲେନ୍ ରେ କେ is equal to 0। ଆଚ୍ଛା, କେ ଟା ଏଠି ଅଛି ନା ନାଇଁ ଦେଖ। ଆରେ, କେ ଟା ଅଛି ନା ନାଇଁ? କେ ନାହିଁ। ଯେହେତୁ ନାହିଁ, ମୁଁ ଆଉ କ'ଣ କଲା? ଯାଦୁ କରିଦେଇଛି। ହଁ, ଯାଦୁ କରିଦେଇ କ'ଣ ହବ? କେ is equal 0 ବୋଲି ଲେଖିଦେଲି। ତେଣୁ ତମେ ସେମିତି ଯାଦୁ କରିକି ଟିକେ ଲେଖିଦବ। ଆଉ ନାହିଁ, ସେମିତି ହୋଇପାରିବନି। କାହିଁ କହିଲ? କାରଣ ମୁଁ କହିଥିଲି ଗୋଟେ ଟର୍ମଟା ଆମେ ଯେତେବେଳେ କଣ୍ଡିସନ ନେବା, ଯୋଉ କଣ୍ଡିସନଟା ଆମେ ବର୍ତ୍ତମାନ ମ୍ୟାଥମେଟିକ୍ସ ସବୁବେଳେ କ'ଣ ଟ୍ରୁ ଫ୍ୟାକ୍ଟ, ସେଇଟା କେବେ ହେଲେ କ'ଣ ହବ? ଫଲ୍ସ ହେଇପାରିବନି। କାରଣ ମ୍ୟାଥମେଟିକ୍ସ ଏମିତି ଗୋଟେ ସବଜେକ୍ଟ, ଯୋଉ ସବଜେକ୍ଟ କ'ଣ ହବ? ଏସ୍ ଲାଗିଛି। ମ୍ୟାଥମେଟିକ୍ସ ମିନ୍ସ ଏଇଟା ହଉଛି କ'ଣ ହବ? ରେଗୁଲେଟିଂ କରାଯାଉଛି। ଆର କ'ଣ ହବ? ସିଙ୍ଗୁଲାର କିଛି ନାହିଁ। ଆମେ ଲେଖିବା ମ୍ୟାଥମେଟିକ୍, ଏଇଟା ଭୁଲ, ଏଇଟା ହଉଛି ମ୍ୟାଥମେଟିକ୍ସ ଲେଖାଯିବ। ହଁ, ମ୍ୟାଥମେଟିକ୍ସ ଏଇଟା କ'ଣ ହୋଲ୍ ୟୁନିଭର୍ସରେ ଏଇଟା ହଉଛି କ'ଣ ହବ? ରେଗୁଲେଟିଂ କରାଯାଉଛି। ମାନେ କୌଣସି ଏମିତି କ'ଣ ସଂସାରରେ ଏମିତି ଗୋଟେ ଟର୍ମ ନାହିଁ ଯୋଉଥିରେ କି ବର୍ତ୍ତମାନ ମ୍ୟାଥମେଟିକ୍ସ ୟୁଜ୍ କରାଯାଉନି। ମୋଚିବାଲା ବି ଜାଣିଥିବ, ୱିଥ୍ ସାଇଣ୍ଟିଷ୍ଟ ବାଲା ବି ଜାଣିଥିବ। ମୋଚିବାଲା ଠାରୁ ଆରମ୍ଭ କରି ସାଇଣ୍ଟିଷ୍ଟ ପର୍ଯ୍ୟନ୍ତ ଜାଣିଥିବ। ତମେ ତାହେଲେ ମୋଚିବାଲା କ'ଣ ଦରକାର ନା, ମୋଚିବାଲାକୁ ତ ଆମେ ଯଦି କ'ଣ ପଚାରିବ ହଳର ବର୍ତ୍ତମାନ ପଲିସ କରିବାକୁ କେତେ ଟଙ୍କା, ସେ କହିବ 10 ଟଙ୍କା। ଆଉ ଯଦି 50 ହଳ ତାକୁ ଥୋଇଦେବ, ସେ ଯଦି ହିସାବ ନ ଜାଣିଥିବ, ସେ କ'ଣ କରିପାରିବ? କରିପାରିବନି କେବେ ହେଲେ। ତେଣୁ ଆମକୁ କ'ଣ ହିସାବ ଜାଣିଥିବା ଦରକାର। ଆମେ କ'ଣ ଡେଲି ଲାଇଫରେ ସକାଳୁ ଉଠୁଛେ, ଦାନ୍ତ ଘଷୁଛେ, ଇଏ କରୁଛେ, ଖାଉଛେ, ପିଉଛେ, ଆମେ ବର୍ତ୍ତମାନ କଲେଜ ବାହାର ଯାଉଛେ ବା ସ୍କୁଲକୁ ଯାଉଛେ ବା ଯିଏ ଯୋଉଠି ଅଫିସ ଯିବା କଥା, ବାପା ଯାଉଛନ୍ତି ବା ମା ଏସବୁ ରୋଷେଇ କରୁଛନ୍ତି। କିନ୍ତୁ ତାର ସିଷ୍ଟମେଟିକ ଅର୍ଡର ବା କାଲକୁଲେଟିଂ ୱେରେ ଟର୍ମ ଠିକ ଥିବାରୁ ଆମର ଠିକ ଚାଲୁଛି। ଆମେ ଯଦି ଟିକିଏ ଭୁଲ ହବ, ତାହେଲେ ଆମର କ'ଣ ହବ? କ'ଣ ଡେଲି ଲାଇଫଟା ବି ଭୁଲ ହବ। ଆମକୁ କ'ଣ ହବ? 7ଟାରେ ଯିବାର ଅଛି ସ୍କୁଲ, ଆମେ ଯଦି ବର୍ତ୍ତମାନ କ'ଣ କରିବା, 6:50ରେ ଉଠିବା, କ'ଣ ହବ? ଆଇଦର ଆମେ ଗାଧେଇ ପଡ଼ିବା, ଝାଡ଼ା ଯାଇନଥିବା କିମ୍ବା ଖାଇନଥିବା, ଯାହାହେଲେ ଗୋଟେ ହବ। ତେଣୁ ବାଧ୍ୟ ହେଇ କ'ଣ କରିବା? ଆମେ ସେଠୁ ଦୌଡ଼ି ଯିବା ସେଇଠୁ, ତାହେଲେ କ'ଣ ବିଭ୍ରାଟ ହବ। ତେଣୁ କାଲକୁଲେସନଟା ଯଦି ନିହାତି ଦରକାର। ତେଣୁ ମ୍ୟାଥମେଟିକ୍ସ ଏମିତି ଗୋଟେ ଟର୍ମ ଯୋଉଟା କ'ଣ ହବ, କାଲକୁଲେସନଟା ଯଦି ଠିକ ଭାବେ ଜଣା ନଥିବ, ତାହେଲେ ତମେ କେବେ ହେଲେ ରେଜଲ୍ଟ ତମେ ଠିକ ଭାବେ ପାଇପାରିବ ନାହିଁ। ଇଏ ସେମିତି କାଲକୁଲେସନ ଆମେ ଯେତେବେଳେ କରିବା, ତାହେଲେ ଇକ୍ୱେସନ ଅଫ ଏକ୍ସ ୱାଇ ପ୍ଲେନରେ କେ is 0 ଲେଖିଦେବି, ସେମିତି ଯାଦୁକର ଦେହରେ ହେଇପାରିବନି। ଏକ୍ସ ୱାଇ ପ୍ଲେନରେ ଆମେ ଗଣିବା ଯେ କିଏ ଆବସେଣ୍ଟ ଅଛି। ଏକ୍ସ ୱାଇ ପ୍ଲେନ୍ କ'ଣ ହବ? ଜେଡ୍ କୋଅର୍ଡିନେଟ୍ ଆବସେଣ୍ଟ ଅଛି। ଜେଡ୍ କୋଅର୍ଡିନେଟ୍ ଆବସେଣ୍ଟ ହେଇଥିବାରୁ ଏଠି ଇକ୍ୱେସନ ଅଫ ଏକ୍ସ ୱାଇ ପ୍ଲେନରେ ଜେଡ୍ is କ'ଣ ହବ? ଜିରୋ ସବୁବେଳେ ହବ। ତାହେଲେ ଦୁଇରେ କ'ଣ ହବ ନା ଇକ୍ୱେସନ ଅଫ, ତାହେଲେ ଇକ୍ୱେସନ ଅଫ କେତେ ହେଲା? Y Z plane. Equation of Y Z plane କେତେ ହବ? କିଏ ଆବସେଣ୍ଟ ଅଛି ଦେଖ, କିଏ ଆବସେଣ୍ଟ ଅଛି? ଆଲଫା ଆବସେଣ୍ଟ ଅଛି ନା ୱାଇ ଜେଡ୍ ପ୍ଲେନରେ ଏକ୍ସ ଆବସେଣ୍ଟ ଅଛି। ତେଣୁ ଆର equation x is equal to 0। ତାହେଲେ ସେମିତି କ'ଣ ହବ? ଇକ୍ୱେସନ ଅଫ କେତେ ହବ? ଜେଡ୍ କେତେ ହବ? ଇକ୍ୱେସନ ଅଫ ଜେଡ୍ ଏକ୍ସ ପ୍ଲେନରେ କେତେ ହବ? ଜେଡ୍ ଏକ୍ସ ପ୍ଲେନ୍ କ'ଣ ୱାଇ ଆବସେଣ୍ଟ ଅଛି, ତେଣୁ ୱାଇ ଇକ୍ୱାଲ ଜିରୋ ନେବା ଅଛି। ତ ସେମିତି ଫୋରରେ ଲେଖିବା ଆମେ। ତାହେଲେ ଇକ୍ୱେସନ ଅଫ ଏକ୍ସ ଆକ୍ସିସ୍ କେତେ ହବ? Equation of X axis, equation of X axis କେତେ ହବ? ଏକ୍ସ ଆକ୍ସିସ୍ ରେ କେତେ ହବ? ୱାଇ ଜିରୋ ହବ ଆଉ ଜେଡ୍ ହଉଛି କ'ଣ ହବ? ଜିରୋ ହବ। ଏକ୍ସ ଆକ୍ସିସ୍ ରେ କ'ଣ ୱାଇ ଆଉ ଜେଡ୍ ସବୁବେଳେ ଜିରୋ ଥାନ୍ତି। ତାହେଲେ ଫିଫ୍ଥ ନମ୍ବର ବର୍ତ୍ତମାନ ଇକ୍ୱେସନ ଅଫ, ତାହେଲେ ଇକ୍ୱେସନ ଅଫ କେତେ ହେଲା? Y axis. Equation of Y axis ରେ କେତେ ହବ? ୱାଇ ଆକ୍ସିସ୍ ରେ କ'ଣ ୱାଇ ଏକ୍ସ is equal to କ'ଣ ହବ? ଜିରୋ ହବ ଆଉ ଜେଡ୍ is equal କେତେ ହେଲା? ଜିରୋ ହବ। ତାହେଲେ ସେମିତି ତାହେଲେ ଇକ୍ୱେସନ ଅଫ କେତେ ଏଠି ହେଲା? ଜେଡ୍ ଆକ୍ସିସ୍। ଜେଡ୍ ଆକ୍ସିସ୍ କେତେ ହବ? ଜେଡ୍ ଆକ୍ସିସ୍ ରେ ହଉଛି କ'ଣ ଏକ୍ସ is equal କ'ଣ ହବ? ଜିରୋ ହବ ଆଉ ୱାଇ ଇକ୍ୱାଲ କେତେ ଏଠି ହେଲା? ଜିରୋ ହବ। ତାହେଲେ ଆମକୁ ମନେ ରଖିବାକୁ ପଡ଼ିବ, ଗୋଟେ ତିନିଟା ପ୍ଲେନକୁ କମ୍ବାଇନ୍ କରିକି ଆମେ ଯେତେବେଳେ ଏଇଟି ଅକ୍ଟାଣ୍ଟ ବାହାର କରୁଛେ, ତାହେଲେ କୋଅର୍ଡିନେଟ୍ ବାହାରୁଛି। ତାହେଲେ ତିନିଟା ପ୍ଲେନର ମେନଲି ତାଙ୍କ ଇକ୍ୱେସନ ଗୁଡ଼ାକ କ'ଣ? ଇକ୍ୱେସନ ଅଫ ଏକ୍ସ ୱାଇ ପ୍ଲେନରେ ଜେଡ୍ ଜିରୋ ହବ, ଇକ୍ୱେସନ ଅଫ ୱାଇ ଜେଡ୍ ପ୍ଲେନରେ ଏକ୍ସ ଜିରୋ ହବ, ଇକ୍ୱେସନ ଅଫ ଜେଡ୍ ଏକ୍ସ ପ୍ଲେନରେ ୱାଇ ଜିରୋ ଜିରୋ ହବ। ଇକ୍ୱେସନ ଅଫ ଏକ୍ସ ଆକ୍ସିସରେ Y zero, Z zero, equation of Y ଆକ୍ସିସରେ X zero, Z zero, equation of Z ଆକ୍ସିସରେ X zero ଆଉ ୱାଇ ହେଉଛି କ'ଣ ହବ? ଜିରୋ। ତାହେଲେ ଏତିକି ଆମକୁ କ'ଣ ହବ ମନେ ରଖିବାକୁ ପଡ଼ିବ ଯେ ଇକ୍ୱେସନ ଅଫ ପ୍ଲେନରେ ଥ୍ରୀ ଡାଇମେନସନରେ ଆମେ କେମିତି ମନେ ରଖିବା, କିଏ କୋଉ ଆକ୍ସିସରେ କୋଉ ପ୍ଲେନ୍ ଉପରେ ଜିରୋ ହେଉଛି ତାର ଇକ୍ୱେସନ। ଇକ୍ୱେସନ ମନେ ରଖିଲେ ଆମେ ଆଗକୁ ଯିବା। ମୋ କହିବା କଥା ହେଉଛି, ସେ ତ ମୋର ଷ୍ଟୁଡେଣ୍ଟ ହେଉଛି କ'ଣ ହାପି ସାର୍, କିନ୍ତୁ ତମେ ମୋ କଥାଟା ଖାଲି ମାନିବ। ଖାଲି ମୁଁ କହିବାର କିଛି ନାହିଁ, ତମେ ମୁଁ ଯାହା ପଢ଼େଇଲି ତମେ ଖାଲି ସେତିକି ଖାଲି ପଢ଼। ମାର୍କ ରଖିବା ଦାୟିତ୍ୱ ହେଉଛି ମୋର। ତ ତମେ ତମ ପଢ଼ିବା ଦାୟିତ୍ୱ ହେଉଛି ତମର, ପଢ଼।
ହଁ, ଈଶ୍ୱରଙ୍କର ଯଦି ଦୟା ଥିବ, ପ୍ରଭୁଙ୍କର ତ ମୁଁ ହେଉଛି ଭକ୍ତ, ଯେଉଁ ଯାହା ନାଁରେ ତମର ବର୍ତ୍ତମାନ ମାନେ ଇନଷ୍ଟିଟ୍ୟୁସନ ଚାଲିଛି, ସେ ହେଉଛି ମୋର ପ୍ରଭୁ, ମୁଁ ତାର ସେବକ। ତେଣୁ ତମେ ଯଦି ବର୍ତ୍ତମାନ କଣ୍ଟିନ୍ୟୁ କଥାଟି ଶୁଣିବ, ଭଲକି ମାନିବ, ମୁଁ ସବୁ ଜାଗା ତମକୁ ଭଲସେ ବତେଇଦେବି। ଆଉ ସୁନିଶ୍ଚିତ 100 ଯେତିକି 90 ରଖୁଛନ୍ତି, ମାନେ ମିନିମମ୍ କ'ଣ ଯଦି 40 ଜଣ ପିଲା ପଢ଼ନ୍ତି, ଯଦି ଭଲ ଷ୍ଟୁଡେଣ୍ଟ ତମମାନେ ଥିବ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ତମକୁ କ'ଣ 15ଟି ପିଲାଙ୍କର 90 ଅବଭ କରେଇପାରିବି। ଅଛି ଆଶା ରଖୁଛି, ତାପରେ ଯାହା ହବ ଆଉ କ'ଣ। ମୁଁ ଏପରି ତ ନାହିଁ, କିନ୍ତୁ ମୁଁ ଏତେ ଇଏ ନୁହେଁ, ଭଲ ଟିଚର, ମାନେ ଏତେ ଭଲ ଷ୍ଟାଣ୍ଡାର୍ଡ ଟିଚର ନୁହେଁ, ତଥାପି ଚେଷ୍ଟା କରିବି ଆଉ, କାରଣ ତମେ ପଚାରିବ ସାର୍ଙ୍କୁ ତମର। ଆଚ୍ଛା, ତାହେଲେ ଆମେ କ'ଣ ହବ ନେକ୍ସଟ ଟାଇମ୍ ପଢ଼ିବା କ'ଣ ହବ? ପୋଜିସନ୍ ଅଫ୍ ଏ ପଏଣ୍ଟ। ଗୋଟେ ହେଉଛି କ'ଣ ହବ ପୋଜିସନ୍। ମୁଁ ସ୍ଲୋରେ କହୁଛି, ଏତେ ସ୍ପିଡ ପଢ଼ିବା ଦରକାର ନାହିଁ। ହଁ, ପୋଜିସନ୍ ଅଫ୍ ଏ କେତେ ଏଠି ହେଲା point, position of a point in a space। ଖାଲି ଲେଖ ନହେଲେ ପୋଜିସନ୍ ଅଫ୍ ଏ ପଏଣ୍ଟ, ଏତେ ଲେଖିବା ଦରକାର ନାହିଁ, ପୋଜିସନ୍ ଅଫ୍ ଏ ପଏଣ୍ଟ। ତାହେଲେ ପୋଜିସନ୍ ଅଫ୍ ଏ ପଏଣ୍ଟ ଆମେ କେମିତି ବାହାର କରିବା? ପୋଜିସନ୍ ଅଫ୍ ଏ ପଏଣ୍ଟ ଆମେ ଯେତେବେଳେ ବାହାର କରିବା, ଆମେ ହେଉଛି କ'ଣ ହବ, ମେନଲି ମୁଁ କହିଥିଲି କ'ଣ ଏଇଟା ଗୋଟେ କ'ଣ ହବ ଜୋମେଟ୍ରିକାଲ କନସେପ୍ଟ। ତାହେଲେ ଯେହେତୁ ଏଇଟା ଜୋମେଟ୍ରିକାଲ କନସେପ୍ଟ, ଥ୍ରୀ ଡାଇମେନସନରେ ଟିକିଏ ଅଧିକ ଜିନିଷ ଅଛି। ଅଧିକ ଜିନିଷ କ'ଣ ହବ ନା ଦୁଇଟା ଜିନିଷ ଅଛି। ଗୋଟେ ହେଉଛି କ'ଣ ହବ କ୍ୟୁବ୍, ଆଉ ଗୋଟେ ହେଉଛି କ'ଣ ହବ ପାରାଲାଲ ପାଇପ୍, ଯାହାକୁ କୁହନ୍ତି କ'ଣ ହବ ଆୟତଘନ, ଆଉ ଗୋଟେ ହେଉଛି କ'ଣ ହବ ସମଘନ। ଏ ଦୁଇଟା ଭିତରେ ଆମକୁ ଜାଣିବାକୁ ପଡ଼ିବ। ଏଇ ଦୁଇଟା ଉପରେ ବେସ୍ କରିକି ଆମର ମେନଲି କ'ଣ ହବ ପ୍ରୋବ୍ଲେମ ପଡ଼ୁଛି। ବର୍ତ୍ତମାନ ଦେଖ, ବର୍ତ୍ତମାନ ପୋଜିସନ ଅଫ୍ ଏ ପଏଣ୍ଟ ଗୋଟେ ହେଉଛି କ'ଣ ହବ କ୍ୟୁବ୍ର। ବର୍ତ୍ତମାନ କ'ଣ ହବ ପୋଜିସନ କେମିତି ବାହାର କରିବା? କ୍ୟୁବ୍ର ଯାହା ପାରାଲାଲ ପାଇପ୍ର ସେଇଆ ଆସିବ। ବର୍ତ୍ତମାନ କ୍ୟୁବ୍ର କେମିତି ହବ, ତା ପୋଜିସନ ଅଫ୍ ଏ ପଏଣ୍ଟ ଆମେ କେମିତି ବାହାର କରିବା? ଗୋଟେ କ୍ୟୁବ୍ ଦେଇଥିଲେ ତା ପୋଜିସନ ପଏଣ୍ଟ କେମିତି? ଦେଖ, ମୋ ହାତକୁ ମାର୍କ ରଖ, କ୍ୟୁବ୍ ବି ତିଆରି କରିପାରିବନି, ଜାଣିବାକୁ ପଡ଼ିବ କେମିତି ହେଉଛି। ଦେଖ କେମିତି ତିଆରି ହେଉଛି କ୍ୟୁବ୍ଟା। ହଁ, ଦେଖ ହେଇଗଲା, ବନିଗଲା କ୍ୟୁବ୍। ହେଲା, କ୍ୟୁବ୍ଟା ବନିଗଲା। କ'ଣ ମୁଁ ଜାଣିଛି ମନ୍ତ୍ର ଫନ୍ତ୍ର ସବୁ, ଆଉ ଯୋଉ ମନ୍ତ୍ର ମାଧ୍ୟମରେ ଏଇଟା ହେଇଯାଉଛି ଆଉ। ହଁ, ତେଣୁ ଏଇଟା କେତେ ହେଲା? ଏକ୍ସ ନବା। ଏଇଟା କେତେ ଏଠି ହେଲା? ୱାଇ। ଏଇଟା ଗୋଟେ କେତେ ହେଲା? ଜେଡ୍। ମନ୍ତ୍ର ଫନ୍ତ୍ର କିଛି ନାହିଁ, ହାତକୁ ମାର୍କ କଲେ ହେଇଯିବ ଆଉ, କ୍ୟୁବ୍ ତିଆରି ହେଇଯିବ। ଆଉ ୟାରି ଉପରେ ମେନଲି ଆମର କ'ଣ ହବ ବୋର୍ଡ କ୍ୱେଶ୍ଚିନ୍ ପଡୁଛି। ଏଇ କ୍ୟୁବ୍ ଉପରେ ହିଁ ବର୍ତ୍ତମାନ କ୍ୱେଶ୍ଚିନ୍ ପଡୁଛି। ଏ କ୍ୟୁବ୍ର ଏଇ ପଏଣ୍ଟ ଆମେ ଜାଣିପାରିବାନି, ଏଇଟାକୁ ସ୍ପେସ୍ ପଏଣ୍ଟ ବୋଲି କହନ୍ତି, ଏଟାକୁ ସ୍ପେସ୍ ପଏଣ୍ଟ କହନ୍ତି। ଏଇ ସ୍ପେସ୍ ପଏଣ୍ଟଟାକୁ ଆମେ ଯଦି ବର୍ତ୍ତମାନ କ'ଣ ହବ କନସିଡର କରିବା, କ'ଣ ହବ ଏ ଏ ଆଉ ଏ ନବା। ଏଇଟା ଏକ୍ସ ଆକ୍ସିର ପଏଣ୍ଟ, ଏଇଟା ୱାଇ ଆକ୍ସିର ପଏଣ୍ଟ, ଏଇଟା ଜେଡ୍ ଆକ୍ସିର ପଏଣ୍ଟ। ଏଇଟା ବର୍ତ୍ତମାନ କ'ଣ ଏଇଟା ହଉଛି ଏକ୍ସ ଆକ୍ସିସ୍, ଏକ୍ସ ଆକ୍ସିସ୍ କହିଥିଲି। ତାହେଲେ ଏକ୍ସ ଆକ୍ସିସ୍ର ବର୍ତ୍ତମାନ କୋଅର୍ଡିନେଟକୁ ଏ ନବା। ତାହେଲେ ଏକ୍ସ ଆକ୍ସିସ୍ର କୋଅର୍ଡିନେଟ ଯଦି ଏ ନବା, ୟାର ବର୍ତ୍ତମାନ କୋଅର୍ଡିନେଟ ପଏଣ୍ଟ କେତେ ହବ? କହିଥିଲି ଏକ୍ସ ଆକ୍ସିସ୍ରେ ଏକ୍ସ କୁ ଛାଡ଼ିଦେଲେ ବାକି ସବୁ ପଏଣ୍ଟ ହଉଛି କ'ଣ ଜିରୋ। ତାହେଲେ ଏଇଟା କେତେ ହବ? ଏ ଜିରୋ ଜିରୋ। ତାହେଲେ ଏଇଟା କ'ଣ ହବ? ବି ର କୋଅର୍ଡିନେଟ ପଏଣ୍ଟ ହବ। ତାହେଲେ ବି ର କ'ଣ ହବ? ବି ର ୱାଇ ଆକ୍ସିସ୍ ଛାଡ଼ିଦେଲେ ବାକି ସବୁ ପଏଣ୍ଟ ଜିରୋ ହବ। ତାହେଲେ ଜିରୋ ଏ ଜିରୋ। ତାହେଲେ ଏଇଟା କ'ଣ ହବ? ସି। ଏଇଟା ଜେଡ୍ ଆକ୍ସିସ୍, ଜେଡ୍ ଆକ୍ସିସ୍ ର କୋଅର୍ଡିନେଟ ପଏଣ୍ଟ କେତେ ହବ? ତାହେଲେ ଜିରୋ ଜିରୋ ଏ ହବ। ହେଲା, ତାହେଲେ ଏଇଟା କ'ଣ ହବ? ଏକ୍ସ ଆକ୍ସିସ୍ ର ପଏଣ୍ଟ। ଏଇଟା ହେଲା କ'ଣ ହବ? ୱାଇ ଆକ୍ସିସ୍ ର କୋଅର୍ଡିନେଟ ପଏଣ୍ଟ। ଏଇଟା ହେଲା ଜେଡ୍ ଆକ୍ସିସ୍ ର କୋଅର୍ଡିନେଟ ପଏଣ୍ଟ। ଏଇଟା ହେଲା କ'ଣ ହବ? ସ୍ପେସ୍ ର କୋଅର୍ଡିନେଟ ପଏଣ୍ଟ। ତାହେଲେ ଏଇ ଯୋଉ ରହିଲା ଏକ୍ସ ଆଉ ୱାଇ ଯୋଉ ରହିଲା, ଏଇ ଯୋଉ ଏକ୍ସ ୱାଇ ପ୍ଲେନ ରହିଲା, ଏକ୍ସ ୱାଇ ପ୍ଲେନ ର କ'ଣ ହବ କୋଅର୍ଡିନେଟ ପଏଣ୍ଟ ହଉଛି କ'ଣ ହବ? ଇ। ହେଲା, ଏକ୍ସ ୱାଇ ପ୍ଲେନ ରେ କିଏ ଜିରୋ? ଜେଡ୍ କୋଅର୍ଡିନେଟ ଜିରୋ କହିଥିଲି। ତାହେଲେ କେତେ ଏଇଟା ହବ? ଏଇଟା ହେଇଯିବ ଏ ଏ ଜିରୋ ହବ। ତାହେଲେ କେତେ ଏଠି ହେଲା? ଏଫ। ଏଫ ଟା ହଉଛି କ'ଣ ହବ? ୱାଇ ଜେଡ୍ ପ୍ଲେନ। ତାହେଲେ ୱାଇ ଜେଡ୍ ପ୍ଲେନ ର କୋଅର୍ଡିନେଟ ପଏଣ୍ଟ କେତେ ହବ? ତାହେଲେ ୱାଇ ଜେଡ୍, ୱାଇ ଜେଡ୍ ହେଲେ କେତେ ହେଲା? ଜିରୋ। କେତେ ଏଠି ହେଲା? ଏ ଏ ହବ। ତାହେଲେ ଏଇଟା କେତେ ଏଠି ହେଲା? ଏଇଟା କ'ଣ ଜିରୋ କୋଅର୍ଡିନେଟ ପଏଣ୍ଟ ହବ। ତାହେଲେ ଜିଟା ହଉଛି କାହାର ହବ ନା ଏକ୍ସ ଆଉ ଜେଡ୍ କୋଅର୍ଡିନେଟ ପଏଣ୍ଟ। ତାହେଲେ ଏକ୍ସ ଜେଡ୍ ର ବର୍ତ୍ତମାନ କ'ଣ ହବ? ଏକ୍ସ ଜେଡ୍ ର କିଏ ଜିରୋ ଅଛି? ୱାଇ ଟା ଜିରୋ ଅଛି। ତାହେଲେ ଆର କୋଅର୍ଡିନେଟ ପଏଣ୍ଟ କେତେ ହବ? ତାହେଲେ ଏ ଜିରୋ ଏ ହବ। ତାହେଲେ ଆମେ ବର୍ତ୍ତମାନ କ'ଣ ହବ? ଏଇଟା ତ ଅରିଜିନ ଆଉ ହେଇଛି। ଆଉ ଅରିଜିନ କୋଅର୍ଡିନେଟ ପଏଣ୍ଟ କେତେ ହେଲା? ଜିରୋ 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 ନା ନାଇଁ? କାରଣ ଏଇଟା ଯେହେତୁ ଅରିଜିନ ପଏଣ୍ଟ ଅଛି, ଅରିଜିନର କ'ଣ ହବ? ଚାରିଟା ପଏଣ୍ଟ ଥାଏ। ହଁ, ଚାରିଟା ପଏଣ୍ଟ ରହିବ ନା ନାଇଁ? ଆରେ ନାଇଁ ରେ ମୂର୍ଖ ଲ, ଆରେ ଚାରିଟା ପଏଣ୍ଟ ରହିବନି। ଚାରିଟା ପଏଣ୍ଟ କେବେ ହେଲେ ନଥାଏ। ସମସ୍ତେ ଥ୍ରୀ ଡାଇମେନସନ ପଢୁଛ ମାନେ ଏଟା କ'ଣ ହବ ନା ତିନିଟା କୋଅର୍ଡିନେଟ ପଏଣ୍ଟ, ଚାରିଟା କୋଅର୍ଡିନେଟ ପଏଣ୍ଟ କେବେ ଆସିବନି। ମୁଁ ଚାରିଟା ଲେଖିଦେଲି, କ'ଣ ଚାରିଟା ଦେବେ? ନାହିଁ, କୋଅର୍ଡିନେଟ ପଏଣ୍ଟ ଦେଖ ତିନିଟା ହିଁ ହବ ଆର କୋଅର୍ଡିନେଟ ପଏଣ୍ଟ। ହେଲା, ସମସ୍ତଙ୍କର ତିନିଟା, ଆର କିନ୍ତୁ ଚାରିଟା ହବ, ଆର ଚାରିଟା ହବନି। ହଁ, ତାହେଲେ ଅରିଜିନ କୋଅର୍ଡିନେଟ ପଏଣ୍ଟ କେତେ ହେଲା? ଜିରୋ ଜିରୋ ଜିରୋ। ତାହେଲେ ଆମେ କ'ଣ ଏମିତି ଗୋଟେ କ'ଣ ହବ କ୍ୟୁବର ଆମେ ବର୍ତ୍ତମାନ ପୋଜିସନ ଅଫ ପଏଣ୍ଟ କେମିତି ବାହାର କରିବା? ଏଇଟା ହଉଛି ସବୁବେଳେ ସ୍ପେସର କୋଅର୍ଡିନେଟ ପଏଣ୍ଟ। ଏଇଟା ହେଲା କ'ଣ ଏକ୍ସ ଆକ୍ସିସର କୋଅର୍ଡିନେଟ ପଏଣ୍ଟ। ଏଇଟା ହେଲା କ'ଣ ୱାଇ ଆକ୍ସିସର କୋଅର୍ଡିନେଟ ପଏଣ୍ଟ। ଏଇଟା ହେଲା କ'ଣ ଜେଡ୍ ଆକ୍ସିସର କୋଅର୍ଡିନେଟ ପଏଣ୍ଟ। ଏଇଟା ହେଲା ଏକ୍ସ ୱାଇ ର କୋଅର୍ଡିନେଟ ପଏଣ୍ଟ ହଉଛି କ'ଣ ଇ, ଆଉ ୱାଇ ଆଉ ଜେଡ୍ ର ପ୍ଲେନର କୋଅର୍ଡିନେଟ ପଏଣ୍ଟ ହଉଛି ଏଫ, ଆଉ ଜେଡ୍ ଆଉ ଏକ୍ସ ର କୋଅର୍ଡିନେଟ ପଏଣ୍ଟ ହଉଛି କ'ଣ ଜେ। ତାହେଲେ ୟାର କୋଅର୍ଡିନେଟ ପଏଣ୍ଟ କ'ଣ ହେଲା ଦେଖ, ଭଲ କରି ଦେଖ। ୟାର କୋଅର୍ଡିନେଟ ପଏଣ୍ଟ କ'ଣ? ଏ ଏ ଜିରୋ। କାରଣ ଏକ୍ସ ୱାଇ ପ୍ଲେନ କ'ଣ ଜେଡ୍ କୋଅର୍ଡିନେଟ କ'ଣ ନେଇଛି? ଜିରୋ ନେଇଥିଲି। ତାହେଲେ ୱାଇ ଜେଡ୍ ପ୍ଲେନ କିଏ ଆବସେଣ୍ଟ ଅଛି ଏଠି? ବର୍ତ୍ତମାନ କ'ଣ ହବ? ଜିରୋ ଏ ହେଲା। ଦେଖ, ଏ କୋଅର୍ଡିନେଟ ପଏଣ୍ଟ ଠିକ ନେଇଛି ନା ନାହିଁ ଦେଖ।
ଭଲ କି ଦେଖିବ, ଭଲ କି ଦେଖ, ଏଇଟା ଭୁଲ ଅଛି ନା ଠିକ ଅଛି? ଏ କୋଅର୍ଡିନେଟ୍ ପଏଣ୍ଟ ଭୁଲ ଅଛି, କାହିଁକି ନା ମୁଁ ଲେଖିଦେଇଛି ତମକୁ 0 0। ଏ କେବେ ହବନି। କ'ଣ ହେଇପାରିବ ନା ଏକ୍ସ ଆଉ ଜେଡ୍। ଏକ୍ସ ଜେଡ୍ ରେ କିଏ ଆବସେଣ୍ଟ ଅଛି? ୱାଇ ଆବସେଣ୍ଟ ଅଛି। ୱାଇ ଆବସେଣ୍ଟ ହେଲେ ୱାଇ ର କୋଅର୍ଡିନେଟ୍ କେବଳ 0 ହବ। ତାହେଲେ ଏଇଟା ହବ କ'ଣ ହବ? ଏ 0। ଏଇଟା ହବ କ'ଣ ହବ? ଏ ହେଲା, ବୁଝିହେଲା? ଆର କୋଅର୍ଡିନେଟ୍ 0 0 0 ଚାରିଟା ଲେଖିଦେଇଥିଲି, ଚାରିଟା ହବନି। ଆର କୋଅର୍ଡିନେଟ୍ ପଏଣ୍ଟ ତିନିଟା ହିଁ ହବ। ତାହେଲେ ଏଇଟା ହଉଛି କ'ଣ ହବ? ପୋଜିସନ। ଗୋଟେ କ୍ୟୁବର ବର୍ତ୍ତମାନ କ'ଣ ହବ? ପୋଜିସନ ପଏଣ୍ଟ ହଉଛି ଏତିକି। ତାହେଲେ ଏଇ ଯୋଉ କ୍ୟୁବଟା ଆମେ କନସିଡର କଲେ, ଏଇ କ୍ୟୁବଟା ହଉଛି କ'ଣ? ଘରଟା ଗୋଟେ ହଉଛି କ'ଣ ହବ? କ୍ୟୁବ। ଏଇ କ୍ୟୁବଟା ହଉଛି କ'ଣ? ଏଇ ଘରଟାକୁ ଆମେ ବର୍ତ୍ତମାନ କନସିଡର କରିବା କ୍ୟୁବ। ୟାର ହଉଛି କ'ଣ ହବ? ପୋଜିସନ ପଏଣ୍ଟ ଆମେ କ'ଣ ହବ? ଇମାଜିନେସନ କରିବା କ'ଣ ହବ? ଏଇଆ ହଉଛି ବୋଲି। ତାହେଲେ ଏଇ ଯୋଉ ବର୍ତ୍ତମାନ କ୍ୟୁବ ଯୋଉ ହେଲା, ୟାର ବର୍ତ୍ତମାନ ସମୁଦାୟ କ'ଣ ହବ ନା ଚାରିଟା ମେନ୍ ଡାଇଗୋନାଲ ରହିବ। ଚାରିଟା ମେନ୍ ଡାଇଗୋନାଲ ରହିବ। ଦେଖ, ଏ ଗୋଟା ହଉଛି କ'ଣ ହବ? ଡାଇଗୋନାଲ। ଦେଖ, ଏ ଗୋଟା ହଉଛି କ'ଣ ହବ? ଡାଇଗୋନାଲ। ତାପରେ ଏ ଗୋଟା ଡାଇଗୋନାଲ ଦେଖ, ହଁ, ଏଠି ଗୋଟା ହଉଛି ଡାଇଗୋନାଲ। ମେନଲି ୟାର ହଉଛି କ'ଣ ହବ? ଚାରିଟା ଡାଇଗୋନାଲ ହେବ। ଏ ଚାରିଟା ଡାଇଗୋନାଲ ଏମିତି କରିଦେଇଛି, ତମେ କ'ଣ କର ବୁଝିପାରିବନି। ସାର୍ କ'ଣ କାହାକୁ କ'ଣ ଜଏଣ୍ଟ କଲେ ଜାଣିପାରିଲନି। ତେଣୁ ଆମେ କ'ଣ କରିବା? ଗୋଟେ କ୍ୟୁବ୍ ଉପରେ ଘର ଅଛି, ଘର ପାଖରେ ଛିଡ଼ା ହେଇଯିବ। ଛିଡ଼ା ହେଇକି ଦେଖିବ ସେ କଣରୁ ଏ କଣ, ଏଇ ଗୋଟେ ଡାଇଗୋନାଲ ହେଲା। ତାହେଲେ ଏ କଣରୁ ସେ କଣ ଗୋଟା ନବ, ଗୋଟେ ହଉଛି ଡାଇଗୋନାଲ ନା ଦିଟା ଡାଇଗୋନାଲ। ଏ କଣରୁ ସେ କଣ ଗୋଟେ ନବ, ଏ ଗୋଟେ ଡାଇଗୋନାଲ ହେଲା। ତାହେଲେ ସେ କଣରୁ ଏ କଣ ଗୋଟେ ନବ, ଏ ଗୋଟା କ'ଣ ହେଲା ନା ଡାଇଗୋନାଲ ହେଲା। ଏଇଟା ହେଲା କ'ଣ ହବ? ଚାରିଟା ଡାଇଗୋନାଲ। ଚାରିଟା ଡାଇଗୋନାଲ କ'ଣ ହବ? ଯେହେତୁ ଏଇଟା ସ୍ପେସ୍ ଉପରେ ପଡୁଛେ, ସ୍ପେସ୍ ଉପରେ କୌଣସି ଇମେଜ ଆମେ ଯେତେବେଳେ ରଖିବା, ଆମେ ଆରାମସେ ଦେଖିଦେବା ଆଉ ଜାଣିଦେବା। କିନ୍ତୁ ସ୍ପେସଟାକୁ ଯେତେବେଳେ କମ୍ପଲସରି କ'ଣ ହବ ପ୍ଲେନ୍ ଉପରେ ଆମେ କନସିଡର କରିବା, ପ୍ଲେନ୍ ଉପରେ ଟିକେ ବୁଝିବା କଷ୍ଟ ହବ। କିନ୍ତୁ ଆମେ ଏଇଟାକୁ ଇମାଜିନେସନ କଲେ ଜାଣିପାରିବା ଯେ କୋଉ ପଏଣ୍ଟରୁ କୋଉ ପଏଣ୍ଟକୁ ବର୍ତ୍ତମାନ ଡାଇଗୋନାଲ ସାରେ କନସିଡର କରିଛନ୍ତି। ତେଣୁ ଆମେ ସ୍ପେସ୍ ଉପରେ ଯଦି ବୁଝିପାରୁଛେ ଯେ ଏମିତି ହଉଛି ବୋଲି, ତାହେଲେ ଏଥିରେ କାହିଁ ନ ବୁଝି ହବ? ଏଥିରେ ବୁଝି ହବ ନିଶ୍ଚୟ। ତାହେଲେ ଏଥିରେ ବର୍ତ୍ତମାନ ମେନ୍ ଡାଇଗୋନାଲ କ'ଣ ହେଲା? ଏହା ହେଉଛି ମେନ୍ ଡାଇଗୋନାଲ। ମେନ୍ ଡାଇଗୋନାଲ କିଏ କିଏ ହେଲେ ମେନ୍ ଡାଇଗୋନାଲ? ତାହେଲେ ମେନ୍ ଡାଇଗୋନାଲ ହଉଛି କ'ଣ ନା ଗୋଟେ ହଉଛି କ'ଣ ହବ? ଓପି। ଆଉ ଗୋଟେ ହେଲା କେତେ ହବ? ଏ। ଆଉ ଗୋଟେ ହେଲା କେତେ ହେଲା? ସିଇ। ଦେଖ, ଜଏଣ୍ଟ କାହାକୁ କରିଛି? ସିଇ। ତାପରେ କେତେ ଏଠି ହେଲା? ଜି ବି। ଆଉ ଗୋଟେ ହେଲା ଜି। ହେଲା, ଏଇଟା ଚାରିଟା ହେଲା ତମର ମେନ୍ ଡାଇଗୋନାଲ। ଏଇ ଚାରିଟା ଡାଇଗୋନାଲ ତମେ ଯେମିତି କ୍ରସ୍ କଲେ ବି ମିଳିବ। ତାମାନେ ଡାଇଗୋନାଲ ତମେ କ'ଣ କରିବ? ଏଇଟାକୁ ସେଠି ଜଏଣ୍ଟ କରିବ କି? ଏଇଟା ଡାଇଗୋନାଲ ନୁହଁ। ଡାଇଗୋନାଲ ମାନେ ଗୋଟେ ଏ କଣରୁ ସେ କଣ ଜଏଣ୍ଟ କରିବ, ତାପରେ ଏ କଣରୁ ସେ କଣ ବର୍ତ୍ତମାନ ଜଏଣ୍ଟ କରିବ। ହେଲେ ତାମାନେ ଏ କଣରୁ ସେ କଣକୁ ନେଇଯିବ କି? ଏ କଣରୁ ସେ କଣ ହବନି, ଏ କଣରୁ ସେ କଣକୁ ନବ। ମାନେ ଡାଇଗୋନାଲି ଜଏଣ୍ଟ କରିବ। ଡାଇଗୋନାଲ ତାକୁ କୁହନ୍ତି, ଡାଇଗୋନାଲି ଜଏଣ୍ଟ କରିବ। ଡାଇଗୋନାଲ ମାନେ ଦେଖ, ବର୍ତ୍ତମାନ ମୁଁ ଗୋଟେ ଯଦି ସ୍କୋୟାର କରିବି, ତାର ବର୍ତ୍ତମାନ ଡାଇଗୋନାଲ କେମିତି ଆମେ କହିବା? ଏଇଟାକୁ ଜଏଣ୍ଟ କଲେ ଆମେ ଡାଇଗୋନାଲ ବୋଲି କହିବା। ବୁଝିହେଉଛି? ଏଇଟାକୁ ଜଏଣ୍ଟ କଲେ ଆମେ ଏଇଟାକୁ ଡାଇଗୋନାଲ ବୋଲି ଆମେ ଏଇଟାକୁ କହିବା। ସେମିତି ଆର ଡାଇଗୋନାଲ କ'ଣ କ୍ରସ୍ ହଉଥିବ ଗୋଟେ କୋଣରୁ ଅନ୍ୟ ଗୋଟେ କୋଣ, ଏପଟ କୋଣରୁ ସେପଟ କୋଣକୁ ଜଏଣ୍ଟ କରିବ। ଚାରିଟାର ମେନ୍ ଡାଇଗୋନାଲ ରହିବ। ତାହେଲେ କେତେଟା ଏଥିରେ ଫେସେସ୍ ରହିବ? କେତେଟା ଫେସେସ୍ ରହିବ? ସିକ୍ସ ଫେସେସ୍ ରହିବ। ଆର ଛଅଟା ଫେସେସ୍ ରହିବ। ହଁ, ଏଇଟା ହେଲା କେତେ କହିଲ? ସିକ୍ସ। କେତେଟି ହେଲା ଫେସେସ୍? ଛଅଟା ଫେସେସ୍ ଆର ରହିବ। ଛଅଟା ଫେସେସ୍ କ'ଣ ହେଲା ନା ଦେଖ, ମୁଁ କହିଥିଲି east, west, north, south, up and down. ଏ ସେମିତି ଛଅଟା ଫେସେସ୍ ରହିବ। ଦେଖ, ଇଏ ଗୋଟେ ଫେସ୍ ହେଲା, ଏପଟେ ଗୋଟେ ଫେସ୍ ହେଲା ଦୁଇ, ଉପରେ ଗୋଟେ ହେଲା ତିନି, ତଳେ ଗୋଟେ ହେଲା ଚାରି, ସେପଟ କଣରେ ହେଲା କ'ଣ ହବ? ପାଞ୍ଚ, ଏପଟେ ହେଲା ଛଅ। ଛଅଟା ଫେସେସ୍, ଛଅଟା ଫେସେସ୍ ହବ। ଛଅଟା ଫେସେସ୍ ଆମେ କ'ଣ କରିବା ନା ଗଣିବା। ଦେଖ, ଏଇଥିରେ ଦେଖ, ଗୋଟେ ଆମେ ଚକ୍ ଡବା ନେବା, ଚକ୍ ଡବା ନେବା, ଚକ୍ ଡବା। ଦେଖ, ଛଅଟା ଫେସେସ୍ ଦେଖ, ଏକ, ଦୁଇ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ତଳେ କେତେ ହେଲା? ଛଅ। ଆଉ ଥରେ ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଛଅଟା ଫେସେସ୍ ହେଲା। ଆଚ୍ଛା, ୟାର ବର୍ତ୍ତମାନ କେତେ ହେଲା? ସିକ୍ସ ଫେସେସ୍ ହେଲା। ତାର କେତେଟା କ'ଣ ହବ? କେତେଟା ଏଜେସ୍ ହବ? ଏଜେସ୍ ମାନେ କ'ଣ ହବ? ଧାର। କେତେଟା ଧାରା ରହିବ? 12ଟା ହବ। ଦେଖ, ଚାରି କର ଚାରିଟା, ଉପରେ ଚାରିଟା, ଆଠଟା, 9, 10, 11, 12। ଚାରି କରେ ଚାରିଟା ଫେସେସ୍ ମାନେ କ'ଣ? ତାହେଲେ ଏ ଗୋଟା ପ୍ଲେନ୍ ହେଲା, ପ୍ଲେନ୍ର ଏ ଗୋଟା ଧାର, ଏ ଗୋଟା ଧାର, ଏ ଗୋଟା ଧାର, ଏ ଗୋଟା ଧାର। ତାହେଲେ ସେମିତି ତଳର କ'ଣ ହବ? ଏ ଗୋଟା ଧାର ହବ, ଏ ଗୋଟା ଧାର ହବ, ଏଠି ଗୋଟା ଧାର ହବ, ଏଠି ଗୋଟା ଧାର ହବ। ଦଣ୍ଡା ଖାଡ଼ା ରହିଥିବ। ଦେଖ, ଖାଡ଼ା ଚାରିଟା ରଖିଛି, ଗୋଟାଏ, ଦିଟା, କେତେ ଏଠି ହେଲା? ତିନିଟା, ଚାରିଟା ଖାଡ଼ା ହେଇଥିବ। ତାହେଲେ ଏଇଟା ସବୁ ଯାକ କେତେ ହେଲା? 12। କେତେ ଏଠି ହେଲା? ଆମେ ଏଜେସ୍ ପାଇବା। ଏଥିରେ ଆମେ କେତେ ପାଇବା ନା 12 ଏଜେସ୍ ଆମେ ପାଇଲେ। କେତେ ପାଇବା ତାହେଲେ ଫେସେସରେ ଆମେ ପାଇବା? କେତେ ଏଠି ହେଲା? ଏଠି ଆମେ ପାଇବା କେତେ ଏଠି ହେଲା? 12। କେତେ ଏଠି ହେଲା? ଏଜେସ୍। ତାହେଲେ ଗୋଟେ କ୍ୟୁବ୍ର ଆମେ ବର୍ତ୍ତମାନ ପ୍ଲେସିଂ ଅଫ୍ ପଏଣ୍ଟ କ'ଣ ଏତିକିଟା ଆମେ କ'ଣ ହବ ପ୍ଲେସିଂ ଅଫ୍ ପଏଣ୍ଟ କରିପାରିବା। ତାର ସିକ୍ସ ଫେସେସ୍ ଆମେ ପାଇବା, ଆଉ କ'ଣ ହବ? 12 ଏଜେସ୍ ଆମେ କେତେ ହେଲା ପାଇବା।
ତାହେଲେ ଏଇଟାକୁ କୁହନ୍ତି କ'ଣ ହବ? ପୋଜିସନ ଅଫ ଏ ପଏଣ୍ଟ ବା ଯାହା କୁହନ୍ତି ପ୍ଲେସିଂ ଅଫ ଏ କେତେ ହେଲା ପଏଣ୍ଟ ହେଲା। ପୋଜିସନ ଅଫ ଏ ପଏଣ୍ଟ ଗୋଟା ହଉଛି ଦ ପୋଜିସନ ଅଫ ପଏଣ୍ଟ ବା ଯାହା କୁହନ୍ତି କ'ଣ ହବ? Placing of a point. Position ବା ଯାହା କୁହନ୍ତି କ'ଣ ହବ? ପ୍ଲେସିଂ ହେଲା, ପ୍ଲେସିଂ ଅଫ ଏ କେତେ ହେଲା ପଏଣ୍ଟ, ଯାହା କୁହନ୍ତି placing of point, placing of a point ବା position of a point in a cube. ଗୋଟେ କ୍ୟୁବରେ ଆମେ ତାର ପୋଜିସନଟା କେମିତି ଆମେ ଫାଇଣ୍ଡ ଆଉଟ୍ କରିବା, ତାର କେତେଟା ଏଜେସ୍ ରହିଲା, ଆଉ ତାର ହଉଛି କେତେଟା କ'ଣ ରହିଲା ନା ଫେସେସ୍ ରହିଲା, ଆଉ ତାର ଡାଇଗୋନାଲ ହଉଛି କ'ଣ ହବ କେତେଟା ହଉଛି କ'ଣ ରହିଲା। ବୁଝିହେଲା ନା ନାଇଁ? ତାହେଲେ ଏତିକି ଟର୍ମଟା କ'ଣ ହବ ଆମେ ବର୍ତ୍ତମାନ କ'ଣ ହବ ମନେ ରଖିବା, ଯୋଉଟା କି ହଉଛି କ'ଣ ହବ ଇଣ୍ଟ୍ରୋଡକ୍ସନ କରାଗଲା ଥ୍ରୀ ଡାଇମେନସନ ଜିଓମେଟ୍ରି। ଆମେ ବର୍ତ୍ତମାନ କନସେପ୍ଟ ସରିଗଲା, ବର୍ତ୍ତମାନ ଆମେ କ'ଣ ହବ ସବଜେକ୍ଟକୁ ଯିବା। ବର୍ତ୍ତମାନ ସବଜେକ୍ଟରେ କ'ଣ ହବ ଫାର୍ଷ୍ଟ ଆମର ଯେମିତି କ'ଣ ହବ ଟୁ ଡାଇମେନସନରେ ପଢିଥିଲେ ଡିଷ୍ଟାନ୍ସ ବିଟୱିନ୍ ଦ କ'ଣ ହବ ଟୁ ପଏଣ୍ଟସ୍, ଏଠି ବି ସେମିତି ଆମେ ପଢିବା ଯେ ଡିଷ୍ଟାନ୍ସ ବିଟୱିନ୍ ଦ କେତେ ହେଲା ଟୁ ପଏଣ୍ଟସ୍। ଏଗୁଡ଼ା କିଛି ପ୍ରୁଫ୍ ଅଛି, ଜିଓମେଟ୍ରି ପ୍ରୁଫ୍, ଯୋଉଟା କି କ'ଣ ହବ ଭିଡ଼ିଓ ମାଧ୍ୟମରେ କହି ହେଇପାରିବ ନାହିଁ, ସମୟ ଲସ୍, ଗୋଟାଏ ପ୍ରୁଫ୍ରେ ପଳେଇବ କେତେ ହବ ନା 2 ଘଣ୍ଟା ଅଢ଼େଇ ଘଣ୍ଟା ପଳେଇବ। ତେଣୁ ଆମେ ଖାଲି ଜଷ୍ଟ କହିବା, କହିକିରି ଆମେ ପ୍ରୋବ୍ଲେମ କରିବା। ତାହେଲେ ଡିଷ୍ଟାନ୍ସ ବିଟୱିନ୍ ଦ କେତେ ହେଲା ଷ୍ଟାର୍ଟ କରିବା ଯେ ଡିଷ୍ଟାନ୍ସ ବିଟୱିନ୍ ଦ କେତେ ହେଲା two distance between two points. Points ଉପରେ କ'ଣ ହବ ଡିଷ୍ଟାନ୍ସ କେମିତି ଆମେ ବାହାର କରିବା। ଆଚ୍ଛା, ଆମେ କ'ଣ ହବ ଟୁ ଡାଇମେନସନରେ ପଢିଛେ। ଟୁ ଡାଇମେନସନରେ କ'ଣ ଆମେ ପଢିଥିଲେ ଦେଖ, ଟୁ ଡାଇମେନସନରେ ଆମେ ପଢିଥିଲେ ଗୋଟେ ପ୍ଲେନ୍, ଗୋଟେ ଲାଇନ୍ ରହୁଛି, ଆମେ ଦିଟା ପଏଣ୍ଟ ପି ର କୋଅର୍ଡିନେଟ୍ ଆମେ ନେଇଥିଲେ କେତେ x1 ଆଉ y1। ଆଚ୍ଛା, କ୍ୟୁ ର ପଏଣ୍ଟ ଆମେ କେତେ ନେଇଥିଲେ, ଏଟା କେତେ ଥିଲା x2 ଆଉ କେତେ ହେଲା y2 ନେଇଥିଲେ। ତାହେଲେ ଡିଷ୍ଟାନ୍ସକୁ ଆମେ କେତେ ନେଉଥିଲେ, ଏଟାକୁ ଡି ବୋଲି ଲେଖୁଥିଲେ। ତାହେଲେ ଡି ଲେଖିଲେ ହବ, ନହେଲେ କ'ଣ ହବ ପି କ୍ୟୁ ଲେଖିଲେ ହବ, ନହେଲେ କ'ଣ ହବ ପି କ୍ୟୁ ଉପରେ କ'ଣ ହବ ମଡୁଲସ୍ ଦେଲେ ବି ଚଳିବ, କାରଣ ଡିଷ୍ଟାନ୍ସଟା ସବୁବେଳେ କ'ଣ ହବ ପଜିଟିଭ। ତାହେଲେ କେମିତି ଆମେ ଲେଖୁଥିଲେ ପି କ୍ୟୁ ବା ଆମେ ଲେଖୁଥିଲେ କ'ଣ ଲେନ୍ଥ ଅଫ କେତେ ହେଲା ପି କ୍ୟୁ, ଏମିତି ବି ଲେଖିଲେ ବି ଚଳିବ। ତାହେଲେ ପି କ୍ୟୁ ର ଲେନ୍ଥ ଆମେ କେମିତି ବାହାର କରୁଥିଲେ ନା x2 minus କେତେ ହେଲା x1 ର କେତେ ହେଲା ହୋଲ ସ୍କୋୟାର ପ୍ଲସ୍ କେତେ ହେଲା y2 minus y1 ର କେତେ ହେଲା ହୋଲ ସ୍କୋୟାର ର ରୁଟ୍ ଓଭର। ଆକୁ ଡିଷ୍ଟାନ୍ସ ବା ଆକୁ କ'ଣ ହବ length between the two points ବୋଲି କହନ୍ତି। ମୁଁ କହିଥିଲି ଯେ କୋଅର୍ଡିନେଟ ଜିଓମେଟ୍ରିର ଆମେ ଲୋକେସନ ବା ଆଡ୍ରେସ ବା ପୋଜିସନ, ଲୋକେସନ ବା ଆଡ୍ରେସ ବା ପୋଜିସନ ଦିଟାକ ପଏଣ୍ଟର ଆମେ ଯେତେବେଳେ ଆଡ୍ରେସ ବା ଲୋକେସନ ବା ପୋଜିସନ ଆମେ ଯେତେବେଳେ ଫାଇଣ୍ଡ ଆଉଟ୍ କରିବା, ମାନେ ଡିଫରେଣ୍ଟ କ'ଣ ହବ ମେଥଡ ୟୁଜ୍ କରିକିରି, ତାହେଲେ ସେଇଟାକୁ କୁହାଯିବ କ'ଣ ହବ କୋଅର୍ଡିନେଟ ଜିଓମେଟ୍ରି ବୋଲି କୁହାଯିବ। କୋଅର୍ଡିନେଟ ଜିଓମେଟ୍ରି ମ୍ୟାଥମେଟିକ୍ସର ଗୋଟେ ହେଉଛି କ'ଣ ବ୍ରାଞ୍ଚ, ଯୋଉ ବ୍ରାଞ୍ଚରେ ଆମେ କ'ଣ କରିବା ନା କୋଅର୍ଡିନେଟ ଜିଓମେଟ୍ରି ଗୁଡ଼ିକ ସଲ୍ଭ କରିବା by the help of algebraic formula. ଦେଖ ଏଠି ଆଲଜେବ୍ରା ଫର୍ମୁଲା ୟୁଜ୍ ହେଉଛି ନା ନାହିଁ ଦେଖ, ଏଠି a minus b whole square, ଏଠି ବି a minus b whole square ପଡ଼ିପାରିବ, a minus b whole square ଏଠି ବି ପଡ଼ିବ, ଏଠି ବି a minus b whole square ପଡ଼ିବ। ଦେଖ ଆଲଜେବ୍ରାର ଗୋଟେ ଟର୍ମ ୟୁଜ୍ କରାହେଉଛି କ'ଣ ହବ ରୁଟ୍ ଓଭର, ରୁଟ୍ ଓଭରରେ ପ୍ଲସ୍ ଅର୍ ମାଇନସ୍ କାହିଁ ଲେଖା ହେଲାନି ନା ଏଇଟା କ'ଣ ହବ ପଜିଟିଭ ଆମକୁ ନିଆଯାଇଛି। ତାହେଲେ ତମେ ସାର୍ ଜିଓମେଟ୍ରିକାଲ ପ୍ରୋବ୍ଲେମ ଆ ଉପରେ କ'ଣ ସଲ୍ଭ କରିବା ନା ଏଇଟା ଆମେ କାହିଁକି ପଢିଲେ ନା ଏଇଟା କାହିଁକି ଆପଣ ଲେଖୁଛନ୍ତି, ତାର କାରଣ ହଉଛି କ'ଣ ହବ ନା ଆମେ ଦିଟାକ ପଏଣ୍ଟର ଆମେ ବର୍ତ୍ତମାନ ଲେନ୍ଥ ବାହାର କରିବା, ଦିଟାକର ପୋଜିସନ ଦେଇଥିଲେ ତାର ଆମେ କ'ଣ ହବ ଲେନ୍ଥ କେମିତି ଆମେ ଫାଇଣ୍ଡ ଆଉଟ୍ କରିବା, ତାର ହଉଛି କ'ଣ ହବ ଫର୍ମୁଲାଟା ହଉଛି ଏଇଟା। ଏଇ ଫର୍ମୁଲାଟା ପଢିଲେ ଯେକୌଣସି ମାନେ ତାହେଲେ କାହା କାହା ଉପରେ ଏଇଟା ପଢିବା ନା ଆମେ କ'ଣ ହବ 11th କ୍ଲାସରେ ଯାହା ପଢିଥିଲେ 12th କ୍ଲାସରେ ଆମେ ସେୟା ହିଁ ପଢିବା। 11th class ଆମେ କ'ଣ କରୁଥିଲେ, ପ୍ରଥମେ ଆମେ ବାହାର କରୁଥିଲେ ଏଇ ଫର୍ମୁଲା ୟୁଜ୍ କରିକି କ'ଣ ବାହାର କରୁଥିଲେ ଆମେ ଫାଇଣ୍ଡ ଆଉଟ୍ କରୁଥିଲେ କେତେ ହେଲା ଲେନ୍ଥ ବା ଡିଷ୍ଟାନ୍ସ। ସେକେଣ୍ଡରେ ଆମେ କ'ଣ ଫାଇଣ୍ଡ ଆଉଟ୍ କରୁଥିଲେ ଆକୁ ଲୋକ, ସେକେଣ୍ଡରେ କ'ଣ ଆମେ ଫାଇଣ୍ଡ କରୁଥିଲେ different types of କେତେ ହେଲା ଟ୍ରାଙ୍ଗେଲ ପ୍ରୁଭ କରୁଥିଲେ ଏଇ ଫର୍ମୁଲାରେ। ଥାର୍ଡରେ ଆମେ କ'ଣ ପ୍ରୁଭ କରୁଥିଲେ ନା ଡିଫରେଣ୍ଟ ଟାଇପ୍ସ ଅଫ ଡିଫରେଣ୍ଟ କେତେ ହେଲା ଟାଇପ୍ସ ଅଫ କ୍ୱାଡ୍ରିଲେଟରାଲ ପ୍ରୁଭ କରୁଥିଲେ, କ୍ୱାଡ୍ରିଲେଟରାଲ। ଆଚ୍ଛା, ତାପରେ ଫୋର୍ଥରେ କ'ଣ ପ୍ରୁଭ କରୁଥିଲେ କୋଲିନିୟର। ଆଚ୍ଛା, ଫିଫ୍ଥରେ ଆମେ କ'ଣ ପ୍ରୁଭ କରୁଥିଲେ ଲୋକସ୍। ନେକ୍ସଟ ଟାଇମ୍ ପ୍ରୁଭ କରୁଥିଲେ କ'ଣ ହବ ନା locus, find the locus of a point, find the locus of a କେତେ ହେଲା point, locus of a point ଆମେ ଫାଇଣ୍ଡ ଆଉଟ୍ କରିଥିଲେ। ତାହେଲେ ଏଇ ଲେନ୍ଥ ଫର୍ମୁଲାରେ ଆମେ କ'ଣ ହବ ଲେନ୍ଥ ବାହାର କରୁଥିଲେ ସିମ୍ପଲ। ତାପରେ କ'ଣ different types of triangle, different types of କ'ଣ ହବ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ପ୍ରୁଭ କରୁଥିଲେ, ହଁ କ୍ୱାଡ୍ରିଲେ କ'ଣ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ପ୍ରୁଭ କରୁଥିଲେ, ହଁ ସେମିତି କ'ଣ ଡିଫରେଣ୍ଟ ଟାଇପ୍ସ ଅଫ କ୍ୱାଡ୍ରିଲେଟରାଲ କହିଲା ମାନେ କ'ଣ ପାରାଲୋଗ୍ରାମ ପ୍ରୁଭ କରୁଥିଲେ, ସ୍କୋୟାର ପ୍ରୁଭ କରୁଥିଲେ। ଆଚ୍ଛା, କୋଲିନିୟର କାହାକୁ କୁହାଯିବ ନା କୋଲିନିୟର କ'ଣ କୁହାଯିବ, କୋଲିନିୟର ମାନେ 3 points lie in a single line, ସିଙ୍ଗଲ ଲାଇନ୍ ଅଛି ମାନେ କେମିତି ତାକୁ ଆମେ ପ୍ରୁଭ୍ କରୁଥିଲେ, କେମିତି ଆମେ ତିନିଟା ଲାଇନ୍ ଥିଲେ କେମିତି ଆମେ ପ୍ରୁଭ୍ କରିବା? ଡିଷ୍ଟାନ୍ସ ପ୍ରୁଭ୍, ଡିଷ୍ଟାନ୍ସ ଅନୁସାରେ ଆମେ ସେଟାକୁ ପ୍ରୁଭ୍ କରୁଥିଲେ ଯେ ତିନିଟାକ ପଏଣ୍ଟ ଗୋଟେ ଲାଇନ୍ ଉପରେ ଲାଇଜ୍ କଲେ ତାହେଲେ ଆମେ ତାକୁ କୋଲିନିୟର କହୁଥିଲେ। ତାହେଲେ ତିନିଟାକ ପ୍ରୁଭ୍ କେମିତି କରାଯାଉଥିଲା ନା ଏ ଡିଷ୍ଟାନ୍ସ ଫର୍ମୁଲାରେ ପ୍ରୁଭ୍ ହେଉଥିଲା। ତ ଅଛି, ତାର ଆହୁରି ବି ମେଥଡ ଅଛି ବର୍ତ୍ତମାନ କୋଲିନିୟର ପ୍ରୁଭ୍ କରିବାକୁ। ଏ ଡିଷ୍ଟାନ୍ସ, ପର୍ଟିକୁଲାର ଡିଷ୍ଟାନ୍ସ ଫର୍ମୁଲାରେ କ'ଣ, ଏଇ ଡିଷ୍ଟାନ୍ସ ଫର୍ମୁଲା ପଢିବାର ମାନେ କ'ଣ, ଡିଷ୍ଟାନ୍ସ ଫର୍ମୁଲାରେ ରେନେ ଡେକାର୍ଟ କାହିଁକି ବାହାର କଲେ, ୟାର ମିନିଂଟା କ'ଣ? ଏଇଟା ୟାର ମିନିଂ ଏଇଥିପାଇଁ ବାହାର କଲେ ଯେ ପର୍ଟିକୁଲାର ଦିଟାକ ପ୍ଲେନ୍ ଉପରେ ଦିଟାକ ପଏଣ୍ଟର ଆମେ ପୋଜିସନ ବାହାର କରିବା। ସେଇଟା ଆଇଦର ଲେନ୍ଥ ହଉ ବା ଡିଫରେଣ୍ଟ ଟ୍ରାଙ୍ଗେଲ ହଉ ବା ଡିଫରେଣ୍ଟ କ'ଣ ହବ କ୍ୱାଡ୍ରିଲେଟରାଲ ହଉ ବା କ'ଣ ହବ କୋଲିନିୟର ହଉ ବା ଲୋକସ୍ ଅଫ କେତେ ହେଲା ପଏଣ୍ଟ ହଉ। ମାନେ ଏଇଭଳିଆ କ'ଣ ହବ ସିଷ୍ଟମରେ ଏଇଭଳିଆ ବର୍ତ୍ତମାନ କଣ୍ଡିସନ ଆମକୁ ପଚାରିଥିଲେ ଆମେ ଡାଇରେକ୍ଟ କ'ଣ କରିବା ନା ଡିଷ୍ଟାନ୍ସ ଫର୍ମୁଲା ୟୁଜ୍ କରିକି ଆମେ କ'ଣ କରୁଥିଲେ, ବାହାର କରୁଥିଲେ। ଠିକ୍ ଏକ୍ଜାକ୍ଟଲି ସେମ୍ ଜିନିଷ ଥ୍ରୀ ଡାଇମେନସନରେ ସେଇଆ ହବ। ଥ୍ରୀ ଡାଇମେନସନ କ'ଣ ହବ? ଟୁ ଡାଇମେନସନ କ'ଣ ଦିଟା କ୍ୟାରେକ୍ଟର ପଢିଥିଲେ। ଗୋଟେ ହଉଛି କ'ଣ ହବ, ସେଇ କ୍ୟାରେକ୍ଟର ନାଁଟା କ'ଣ ଦେଇଥିଲି ମୁଁ? ଗୋଟାକୁ ଦେଇଥିଲି ଏକ୍ସ ଆକ୍ସିସ୍, ଗୋଟା ଦେଇଥିଲି ୱାଇ ଆକ୍ସିସ୍ ବା ଏକ୍ସ ଓ ଏକ୍ସ ଡ୍ୟାସ୍, ଆଉ ଗୋଟେ ୱାଇ ଓ ୱାଇ ଡ୍ୟାସ୍। ବର୍ତ୍ତମାନ ଥ୍ରୀ ଡାଇମେନସନ ଯୋଉ କହିଲି ତାର ତିନିଟା କ୍ୟାରେକ୍ଟର ପଢିଲେ। ଗୋଟେ ହେଲା କ'ଣ ହବ X O X dash X axis କହିଲି, ଗୋଟେ ହେଲା Y O Y dash Y axis କହିଲି, Z O Z dash Z axis କହିଲି। ଆମେ ଟୁ ଡାଇମେନସନ ଯାହା କ୍ୟାରେକ୍ଟର ତାର ହଉଛି ପୋଜିସନ ଫାଇଣ୍ଡ ଆଉଟ୍ କରିବାର ଯେମିତି ହଉଛି କ'ଣ ହବ ଫର୍ମୁଲା, ୟାର ବି ମଧ୍ୟ ଫର୍ମୁଲା ହଉଛି ସେଇଆ। ଏଟା ପ୍ରୁଭ୍ କରିବା ଦରକାର ନାହିଁ। ତାହେଲେ ଏଇଟା କ'ଣ ହବ, ଏଠି ଲେଖାଯିବ କ'ଣ ହବ Z2, ଏଠି ମଧ୍ୟ ପଡ଼ିଯିବ କେତେ ହେଲା Z2 Z1 ପଡ଼ିବ। ତାହେଲେ x1 y1 z1, ଆଉ ଗୋଟେ ପଏଣ୍ଟ କେତେ ଏଠି ହେଲା x2 y2 z2। ତାହେଲେ ଏଠି ବର୍ତ୍ତମାନ କ'ଣ ହବ, distance between the two point କଲେ ଆଉ ଗୋଟେ ପଏଣ୍ଟ ମିଶିଯିବ Z2 minus Z1 ର କେତେ ହେଲା ହୋଲ୍ ସ୍କୋୟାର। ଆରାମସେ ଟୁ ଡାଇମେନସନରେ କ'ଣ ହବ, ଟୁ ଡିରେ ଯେମିତି ମନେ ରଖିଥିଲ ଥ୍ରୀ ଡିରେ ସେମିତି ମନେ ରଖିବ, ଆରାମସେ ସେଟା ମନେ ରଖିବ। କ'ଣ ଅଛି x2 minus x1 ର whole square, y2 minus y1 ର whole square, Z2 minus Z1 ର ହୋଲ୍ ସ୍କୋୟାର ରୁଟ୍ ଓଭର। ୟାକୁ ନେଇକିରି ଆମେ ଏକ୍ଜାକ୍ଟ ସେମ୍ ଜିନିଷ ପ୍ରୁଭ୍ କରିବା। କ'ଣ ଲେନ୍ଥ ବାହାର କରିବା, different types of triangle prove କରିବା, ଡିଫରେଣ୍ଟ ଟାଇପ୍ସ ଅଫ କ'ଣ ହବ କ୍ୱାଡ୍ରିଲେଟରାଲ ପ୍ରୁଭ୍ କରିବା, ତାହେଲେ କୋଲିନିୟର ଆମେ ପ୍ରୁଭ୍ କରିବା, ତାପରେ ଲୋକସ୍ ଅଫ ପଏଣ୍ଟ ବାହାର କରିବା, ଲୋକସ୍ ଅଫ ପଏଣ୍ଟ ଆମେ ଫାଇଣ୍ଡ ଆଉଟ୍ କରିବା। ଦେଖ ଏଇ ପଏଣ୍ଟରେ କ'ଣ କରାଯିବ, ତାହେଲେ ଡିଷ୍ଟାନ୍ସ କେମିତି ଆମେ ବାହାର କରିବା। ତାପରେ ଦେଖ ଏକ୍ସରସାଇଜ ମୁଁ ବତେଇବି କିଛି ଟର୍ମ ଆମେ କରିବା। ବର୍ତ୍ତମାନ ଡିଷ୍ଟାନ୍ସ ଫର୍ମୁଲା ୟୁଜ୍ କରିକି କେମିତି ଆମେ କରିବା। ସେ ପଚାରିଥିବ the find the କେତେ ଏଠି ହେଲା ଡିଷ୍ଟାନ୍ସ ବିଟୱିନ୍ କେତେ ଏଠି ହେଲା ଟୁ ପଏଣ୍ଟସ୍, ଟୁ ପଏଣ୍ଟସ୍ କେତେ 2 1 0 and 1 3 2। ତାହେଲେ ତିନିଟା ପଏଣ୍ଟ, ଦୁଇଟା ପଏଣ୍ଟ ଦେଇଛି, ଆର ବର୍ତ୍ତମାନ ଡିଷ୍ଟାନ୍ସ କେମିତି ପକେଇବା। ଦେଖ ଆମେ ଯେତେବେଳେ କ'ଣ କରିବା ନା କାଉନସିଲିଂ କରିବା, ଯେହେତୁ ଜୋମେଟ୍ରି ପଢୁଛେ, ଜୋମେଟ୍ରିର ଫିଗର କରିବା ନିହାତି ଦରକାର। ଫିଗର ନ କଲେ ଆମର ମାର୍କ କଟିବ, ନିଶ୍ଚୟ କଟିବ, ପୁରା ମାର୍କ କଟିବ। ଥ୍ରୀ ଡାଇମେନସନରେ ଆମେ କ'ଣ ହବ ଦୁଇଟା ପଏଣ୍ଟ କନସିଡର କରିବା, ଗୋଟେ ହେଉଛି କ'ଣ ହବ ପି ନେବା, ଆଉ ଗୋଟେ ନେବା କ'ଣ ହବ କ୍ୟୁ ନେବା। ପି ର କୋଅର୍ଡିନେଟ୍ କେତେ ଏଠି ହେଲା 2 1 0, ଆଉ ଗୋଟେ ପଏଣ୍ଟ କନସିଡର କରିବା କେତେ ହେଲା 1 3 2। ଆଚ୍ଛା ବର୍ତ୍ତମାନ ବାହାର କରିବା ଡିଷ୍ଟାନ୍ସ ବିଟୱିନ୍ କ'ଣ ହବ ଟୁ ପଏଣ୍ଟ କେମିତି ବାହାର କରିବା। ତାହେଲେ ପି କ୍ୟୁ ର ଲେନ୍ଥ କେମିତି ବାହାର କରିବା, ପି କ୍ୟୁ ର ଲେନ୍ଥ ବା ଏଇଟା ଲେନ୍ଥ ଅଫ କେତେ ଏଠି ହେଲା ପି କ୍ୟୁ, ପି କ୍ୟୁ ର ଲେନ୍ଥ କେମିତି ବାହାର କରିବା ନା ଏଇଟା କେତେ ହବ 1 ମାଇନସ୍ 2 ର କେତେ ଏଠି ହେଲା ହୋଲ୍ ସ୍କୋୟାର ହବ, ପ୍ଲସ୍ କେତେ ଏଠି ହେଲା 3 ମାଇନସ୍ 1 ର କେତେ ହେଲା ହୋଲ୍ ସ୍କୋୟାର ହବ, ପ୍ଲସ୍ କେତେ ଏଠି ହେଲା 2 ମାଇନସ୍ 0 ର ହୋଲ୍ ସ୍କୋୟାର ର କେତେ ଏଠି ହେଲା ରୁଟ୍ ଓଭର ହବ। ଦେଖ ଏଟା ହେଲା x1 y1 z1, ଏଟା ହେଲା x2 y2 z2, 1 minus 2 ର ହୋଲ୍ ସ୍କୋୟାର, ଏଟା ହେଲା 3 ମାଇନସ୍ 1 ର ହୋଲ୍ ସ୍କୋୟାର, ଏଟା ହେଲା କେତେ ହେଲା 2 ମାଇନସ୍ 0 ର ହୋଲ୍ ସ୍କୋୟାର। ତାହେଲେ କେତେ ହବ ଦେଖ, ତାହେଲେ 1 ରୁ ମାଇନସ୍ 2 ଗଲେ କେତେ ହେଲା ମାଇନସ୍ 1 ର ହୋଲ୍ ସ୍କୋୟାର, ପ୍ଲସ୍ କେତେ ହେଲା 3 ରୁ ମାଇନସ୍ 1 ଗଲେ କେତେ ହେଲା 2 ର ହୋଲ୍ ସ୍କୋୟାର ହବ, ପ୍ଲସ୍ କେତେ ଏଠି ହେଲା 2 ର ହଉଛି କେତେ ହେଲା ହୋଲ୍ ସ୍କୋୟାର ର କେତେ ଏଠି ହେଲା ରୁଟ୍ ଓଭର। ତାହେଲେ ଏଟା ହେଲା 1 ପ୍ଲସ୍ କେତେ ଏଠି ହେଲା 4 ପ୍ଲସ୍ କେତେ ଏଠି ହେଲା 4 ର ରୁଟ୍ ଓଭର କେତେ ହେଲା। ତାହେଲେ ଦେଖ ଏଟା କ'ଣ ହବ 9 ର କେତେ ଏଠି ହେଲା ରୁଟ୍ ଓଭର is equal କେତେ ହେଲା ପ୍ଲସ୍ ଅର ମାଇନସ୍ କେତେ ଏଠି ହେଲା 3 ହେଲା, ପ୍ଲସ୍ ଅର ମାଇନସ୍ 3 ହବ ନା ନାହିଁ? ପ୍ଲସ୍ ଅର ମାଇନସ୍ 3 ଆରେ ନାଇଁ ରେ ମେଣ୍ଟାଲ ଦଳ, ପ୍ଲସ୍ ଅର ମାଇନସ୍ 3 କେବେ ହବନି, କାରଣ ଏଇଟା ଆମେ କ'ଣ ବାହାର କରୁଛେ ଲେନ୍ଥ ପଢୁଛେ, ଲେନ୍ଥ ପଢୁଛେ ବା ଡିଷ୍ଟାନ୍ସ ପଢୁଛେ। ଲେନ୍ଥ ପଢୁଛେ ମାନେ ତା ଲେନ୍ଥଟା କେବେ ହେଲେ କ'ଣ କହିଲ ନେଗେଟିଭ ଆସିବ ନାହିଁ, ନେଗେଟିଭର ଚାନ୍ସ ନାହିଁ। ଲେନ୍ଥଟା ଅଲୱେଜ କ'ଣ ହବ ହଉଛି କ'ଣ ହବ ପଜିଟିଭ, ସେଟା କେବେ ହେଲେ କ'ଣ ହବ 3 ହବ, କେବେ ହେଲେ ନେଗେଟିଭ ହବ ନାହିଁ। ଆଉ ଲେନ୍ଥ ଆମେ କ'ଣ ନେଗେଟିଭ ହେଲେ କୋଉଠି ମାପିବା, କ'ଣ ଆକାଶରେ ମାପିବା? ଆଁ ଆକାଶରେ ଗୋଟା କ'ଣ ଚିହ୍ନ ଦେଇକି ମାପିବା ନା କ'ଣ ହବନି କହିଲେ। ଲେନ୍ଥ ପଚାରିଛି ମାନେ ଆମେ କ'ଣ ହବ ଡାଇରେକ୍ଟ ମାପିବା। ଏଇଟା ମାନେ କ'ଣ ହବ ସବୁବେଳେ ଲେନ୍ଥଟା ପଜିଟିଭ ହୁଏ।
ଲେନ୍ଥଟା କେବେ ହେଲେ ନେଗେଟିଭ ହେଇପାରିବ ନାହିଁ, ନେଗେଟିଭ କେବେ ହେଲେ ଆସିବ ନାହିଁ। ତେଣୁ ଲେନ୍ଥଟା 9 ରୁଟ୍ ଓଭରଟା କେତେ ହେଲା? 3। ଏଇଟାକୁ କୁହନ୍ତି distance between the two points. ତାହେଲେ ଏଇଟା ହେଲା x1 y1 z1, ଏଇଟା ହେଲା x2 y2 z2। ଆମେ ନେବା କ'ଣ ହବ? X2 minus x1 ର whole square, y2 minus y1 whole square, z2 minus z1 whole square. Solve କଲେ ଆମର ଆନ୍ସର ଆସିବ କେତେ? ଏଇଟା ହେଲା 3। ତାହେଲେ ଏଇଭଳି ଦେଖ, ଆମେ ବର୍ତ୍ତମାନ ଏକ୍ସରସାଇଜରେ ବତାଉଛି ଯେ distance between the two points ଥିଲେ ଆମେ କେମିତି ବର୍ତ୍ତମାନ ବାହାର କରିବା, ଡିଫରେଣ୍ଟ ଟାଇପ୍ସ ଅଫ କ୍ୱାଡ୍ରିଲେଟରାଲ କେମିତି ପ୍ରୁଭ୍ କରିବା, ଡିଫରେଣ୍ଟ ଟାଇପ୍ସ ଅଫ କ'ଣ ହବ ଟ୍ରାଙ୍ଗେଲ କେମିତି ପ୍ରୁଭ୍ କରିବା, କୋଲିନିୟର କେମିତି ପ୍ରୁଭ୍ ହବ, ତାପରେ ନେକ୍ସଟ ହେଉଛି କ'ଣ ହବ, ଇକ୍ୱିଡିଷ୍ଟାନ୍ସ ଅଫ ଏ ପଏଣ୍ଟ କେମିତି ଆମେ ପ୍ରୁଭ୍ କରିବା, ବା ଇକ୍ୱିଡିଷ୍ଟାନ୍ସ ଅଫ ଏ ପଏଣ୍ଟ ବା ତାକୁ କୁହନ୍ତି ଲୋକସ୍ ଅଫ ଏ ପଏଣ୍ଟ ଆମେ କେମିତି